ବ୍ରାଉନସୁଗାର ମାଫିଆଙ୍କୁ ଧରିବା ଲାଗି ଏସଟିଏଫ୍ର ସ୍ପେଶାଲ ଡ୍ରାଇଭ୍। ଗତକାଲି ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଚଢ଼ାଉ ବେଳେ 324 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ 5 ଜଣ ଗିରଫ ହୋଇଛନ୍ତି। ଜବତ ବ୍ରାଉନସୁଗାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ମେଦିନାପୁର ଏବଂ କୋଲକାତା ଆସୁଥିଲା ଏହି ବ୍ରାଉନସୁଗାର। ଏହି କାରବାରର ମାଷ୍ଟରମାଇଣ୍ଡ ହେଉଛି ଏସ୍କେ ଫକୀର। ଗିରଫ ଏସ୍କେ ରାଜା ସହ ମାଷ୍ଟରମାଇଣ୍ଡର ସମ୍ପର୍କ ନେଇ ଖୋଲତାଡ଼ ହେବ। ଗିରଫ 5 ଜଣଙ୍କୁ ରିମାଣ୍ଡରେ ନେବ ଏସଟିଏଫ୍। ଜାନୁଆରୀ ମାସ ସୁଦ୍ଧା 5ଟି ବ୍ରାଉନସୁଗାର ଚାଲାଣ ମାମଲାରେ 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 9 ଲକ୍ଷ ଟଙ୍କା ଜବତ ହୋଇଛି।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, କିଭଳି ଭାବରେ କେଉଁ ସ୍ଥାନରୁ କେଉଁ ସୂତ୍ରକୁ ଆଧାର କରି ଏସଟିଏଫ୍ ଏମାନଙ୍କୁ ଗିରଫ କରିଛି ଏବଂ କ'ଣ ସବୁ ଜବତ କରିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଯେତିକି ଏସଟିଏଫ ର ଖବର ରହିଛି ଯେ ଏସଟିଏଫ ଟିମ୍ ଗତକାଲି ଯେତେବେଳେ ହଳଦୀପଡିଆ ପାଖ ରାସ୍ତା, ଯୋଉ କଟକ ଯିବା ରାସ୍ତାରେ ତାର ଗୁଇନ୍ଦା ସୂଚନା ମୁତାବକ ଦୁଇ ଜଣ ଏସକେ ଫକୀର ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା, ଯୋଉମାନେ ଭୁବନେଶ୍ୱରରେ ରହୁଥିଲେ ଏବଂ ତାଙ୍କ ନିକଟରୁ ଅନ୍ the spot ଯୋଉ ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ଏବଂ ତାଙ୍କ ନିକଟରୁ 1,84,000 ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ଗୋଟିଏ କାର, 4ଟି ମୋଟର ସାଇକେଲ ଏବଂ ଗୋଟେ ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି, ଯୋଉ ଦାମୀ ବାଇକ୍। କାଲି ରାତି ସାରା ତାଙ୍କ ଘର ସର୍ଚ୍ଚ କରାଯାଇଥିଲା ଏବଂ ଏ ଲିଙ୍କରେ ବାଲେଶ୍ୱର ଅଞ୍ଚଳର ମଧ୍ୟ 3 ଜଣଙ୍କୁ ଗିରଫ କରାଯାଇଛି, ଯେହେତୁ ତନ୍ମୟ କୁମାର ସାହୁ ଏବଂ ତା ସହିତ ଏସ୍ କେ ସଗୱା ଏବଂ ଆଉ ଜଣେ ଯିଏ ରହିଛନ୍ତି ଡ୍ରଗ୍ସ ବେପାର କରୁଥିଲେ ବାଲେଶ୍ୱର ଅଞ୍ଚଳରେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଏମାନଙ୍କର ଲିଙ୍କ କେବଳ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପୁରୀ ଅଞ୍ଚଳରେ ନୁହଁ, ଏମାନଙ୍କର ଲିଙ୍କ ରହିଛି ବାଂଲାଦେଶ ପର୍ଯ୍ୟନ୍ତ, ଯାହାର ଖୋଲତାଡ଼ ବର୍ତ୍ତମାନ କରୁଛି ଏସଟିଏଫ ଟିମ୍। କାରଣ ବାଂଲାଦେଶରୁ କେଉଁଠାରୁ ଆସୁଥିଲା ଯୋଉ ବ୍ରାଉନ ସୁଗାର ଆସି ପଶ୍ଚିମବଙ୍ଗଳା ଦେଇ ବାଲେଶ୍ୱରରେ
ନିହାତି ଭାବରେ ନିରଦ, ବ୍ରାଉନ ସୁଗାରର ଚେର ଆଉ କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ଦିଗରେ ମଧ୍ୟ ଏସଟିଏଫ୍ ତାର ଖୋଲତାଡ଼ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।